ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ। ଓଡ଼ିଶା ମାଧ୍ୟମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର କେନ୍ଦୁଝର ଜିଲ୍ଲା ଶାଖାର କର୍ମକର୍ତ୍ତାମାନଙ୍କ ପକ୍ଷରୁ 7 ଦଫା ସମ୍ବଳିତ ବିଭିନ୍ନ ଦାବି ନେଇ ଆଜି କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତୁରନ୍ତ ବଦଳି, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ପ୍ରୋଭିଜନାଲ ତଥା ଫାଇନାଲ ପେନ୍ସନ୍ ପ୍ରଦାନ, ଅତିଥି ଶିକ୍ଷକ ନିଯୁକ୍ତିରେ ଅହେତୁକ ବିଳମ୍ବ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ତୁରନ୍ତ ଆଇଏସ୍ପି ଓ ଏମ୍ଏସ୍ପି ମଞ୍ଜୁର ଓ ଦରମା ପୁନଃ ନିର୍ଦ୍ଧାରଣ, ସମସ୍ତ ବକେୟା ପାଉଣା ପ୍ରଦାନ, ଠିକ୍ ସମୟରେ ଜିଆର୍ଏସ୍ ପ୍ରଦାନ, ଅବସର ଗ୍ରହଣ ଦିନ ପ୍ରୋଭିଜନାଲ ପେନ୍ସନ୍ ଚିଠି ଆଦି ଦାବି ହୋଇଛି। ସଂଘ ସଭାପତି ସଞ୍ଜୟ ବସନ୍ତ ଚକ୍ର, କାର୍ଯ୍ୟକାରୀ ସଭାପତି ଚିନ୍ତାମଣି ଜେନା, ଉପସଭାପତି ପ୍ରସନ୍ନ କୁମାର ରଥ, ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, କୋଷାଧ୍ୟକ୍ଷ ମଦନ ମୋହନ ଦ୍ୱିବେଦୀ, କେନ୍ଦୁଝର ପ୍ରାକ୍ତନ ଓଷ୍ଟା ସଭାପତି ଶାନ୍ତନୁ କୁମାର ମିଶ୍ର, କ୍ଷୀରୋଦ କୁମାର ରାଉତ, ରାଜ୍ୟ ଓଷ୍ଟା ଉପଦେଷ୍ଟା ଭିକାରୀ ଚରଣ ସାହୁ, ବ୍ଲକ କୋଅର୍ଡିନେଟର ସ୍ୱେନେଶ୍ୱର ସାହୁ, ଦିଗାମ୍ବର ଗିରି, ନଳିନୀ ଚନ୍ଦ୍ର ଘଣା, ପ୍ରସନ୍ନ ପରିଡ଼ା, ଜୟଚନ୍ଦ୍ର ମହାନ୍ତ, ରବିନାରାୟଣ ସାହୁ, ବାବୁଲାଲ ପ୍ରଧାନ, କାଶୀନାଥ ମହାନ୍ତ, ଗୌରହରି ଗିରି, ଲମ୍ବୋଦର ମହାନ୍ତ, ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଧାରଣାରେ ସାମିଲ ହୋଇଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନେ ସଞ୍ଜୟ ବସନ୍ତ ଚକ୍ର। ଆମ ସର୍କଲର, ଆମ ଜିଲ୍ଲା କେଉଁଝର ଜିଲ୍ଲାର ଯେତେ ଟିଚରମାନେ ସବୁ ଅବସର ଗ୍ରହଣ କରିଛନ୍ତି, ତାଙ୍କର ଅବସର ଗ୍ରହଣ କରିବା ପାଇଁ ପ୍ରାପ୍ୟ ତାଙ୍କୁ ବିଳମ୍ବ ହେଉଛି ମିଳିବାରେ। ପେନ୍ସନ୍ ପେପର ହାୟର ଅଥରିଟିକି ପଠାଉନାହାନ୍ତି, ପଠାଇଲେ ମଧ୍ୟ ଭୁଲ ପଠାଉଛନ୍ତି, ବାରମ୍ବାର ଉପରକୁ ଯାଉଛି, ଫେରି ଆସୁଛି, ତାଙ୍କର ପେନ୍ସନ୍ ପେପର ହେଇପାରୁନି, ପେନ୍ସନ୍ ପାଇପାରୁନାହାନ୍ତି। ତାଙ୍କ GPF କିମ୍ବା ତାଙ୍କର ଅନ୍ୟାନ୍ୟ ପ୍ରାପ୍ୟ ଯାହା ସବୁ ଅଛି, RSP, MSP, ତାହା ଠିକ୍ ସମୟରେ ସାଙ୍କସନ୍ ହେଉନାହିଁ। ବହୁତ ଅବହେଳା କରୁଛନ୍ତି, କାମ ବିଲକୁଲ ଏ ଅଫିସରେ ହେଉନି। ଏ କିରାନୀମାନେ ଜାଣିଶୁଣିକି ଏ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବହୁତ ହୀନସ୍ତା କରୁଛନ୍ତି ଆଉ ଦୁର୍ନୀତି ମଧ୍ୟ କରୁଛନ୍ତି। ପଇସା ଏଭଳି ବିଳମ୍ବ କରୁଛନ୍ତି, ବାଧ୍ୟ ହୋଇକି ପଇସା ଦେବାକୁ ଟିଚରମାନେ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଅଫିସର ଦୁର୍ନୀତି, ଅନୀତି, ଅନ୍ୟାୟ ବିରୁଦ୍ଧରେ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକାମାନଙ୍କର କାମ ହେଉନି, ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ସେଇ ପ୍ରତିବାଦରେ ଆମେ ଆଜି ଧାରଣା କାର୍ଯ୍ୟକ୍ରମ।
ଯଦି କିଛି ସମାଧାନ ନ ହୁଏ, ଆଗାମୀ କ'ଣ ପଦକ୍ଷେପ ରହିବ?
ଆମେ ଯେହେତୁ ଆଜି ଧାରଣା ଦିଆହେଉଛି, ଡିଓଙ୍କର କର୍ତ୍ତବ୍ୟ ସେ ଆମକୁ ଡାକିବେ ଆଲୋଚନା ପାଇଁ। ଆଲୋଚନା ଆମେ ତ ନିଶ୍ଚୟ ଡାକନ୍ତି, ଆମେ ନିଶ୍ଚୟ ଯିବୁ, ଆଲୋଚନା କରିବୁ। ଆଲୋଚନା ଯଦି ଫଳବତୀ ହୁଏ, ତାହେଲେ ଆମେ ଧାରଣା ପ୍ରତ୍ୟାହୃତ କରିବୁ। ଯଦି ଆଲୋଚନା ଫଳବତୀ ନ ହୁଏ, ଆମେ ପରବର୍ତ୍ତୀ ସମୟରେ ଆସିକି ବୈଠକ ଆମ କୋଅର୍ଡ଼ିନେସନ୍ କମିଟି ବସିକି ନିଷ୍ପତ୍ତି ଗ୍ରହଣ କରିବ, ଏ ଆନ୍ଦୋଳନଟାକୁ ଆଗାମୀ ଦିନରେ କିପରି କରିହେବ, କଣ୍ଟିନ୍ୟୁ କରିହେବ କି ଅନଶନରେ ବସିବୁ କି ଆଉ ଆମେ ହାୟର କ୍ୱାର୍ଟରକୁ ଯିବୁ ଆଲୋଚନା କରିବା ପାଇଁ, ବସି ନିଷ୍ପତ୍ତି ଗ୍ରହଣ କରିବୁ।
ବର୍ତ୍ତମାନ ସୁଦ୍ଧା କ'ଣ
ନା, ସିଏ ତ ଅଥରାଇଜ୍ କି ନୁହଁ ଆମେ ତ କହିପାରିବୁନି। ଡିଓଙ୍କୁ ତ ଆମେ ନୋଟିସ୍ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆଉ ଆମର IIC ଟାଉନକୁ ମଧ୍ୟ ଆମେ ଦେଇଛୁ।
ତେଣୁ ଯିଏ ଅଛନ୍ତି ସିଏ ଆସିକି ଟିକେ।